କଅଁଳ ଆଖିରେ ତାର ନୀରିହ ଚାହାଣି। ତା ନୀରିହପଣ ଅନେକ କଥା କହୁଛି। ସେ ଯେମିତି ଚାହୁଁଛି ତା ବାପା ଭଲ ହୋଇଯାଆନ୍ତୁ। ପୂର୍ବରୁ ଯେମିତି ସେ ତା ବାପାଙ୍କ ସାଇକେଲରେ ବସି ବୁଲୁଥିଲା, ଦୋକାନ ଯାଉଥିଲା, ସେମିତି ସେ ବୁଲୁ। ସେମିତି ତା ବାପା ତା ପାଇଁ କିଣିଦିଅନ୍ତୁ ନଳିପାମ୍ପଡ, ଚକୋଲେଟ୍। ହେଲେ ତା ଚାହିଁବା ଅନୁସାରେ ତା ବାପା କଣ ସେସବୁ କରିପାରୁଛନ୍ତି? ଏବେ ତ ସେ ଭଲରେ ଚାଲି ବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସୁବର୍ଣ୍ଣପୁର ବିନିକା ସେଲେଡ଼ି ପଞ୍ଚାୟତ ଗରଗନବାହାଲ ଗାଁର ଡୋଳାମଣି ସେଠୀ। ବୟସ ମାତ୍ର ୩୦ ବର୍ଷ। ଘରେ ସ୍ତ୍ରୀ ଆଉ ଗୋଟିଏ ବୋଲି ପୁଅ। ସୁନାର ସଂସାର ତାଙ୍କର ଥିଲା। ହେଲେ ଏବେ ସେଇ ସୁନାର ସଂସାର ଉଜୁଡ଼ି ଯିବାକୁ ଯେମିତି ବସିଛି। କାରଣ ଡୋଳାମଣି ରୋଗରେ ଆକ୍ରାନ୍ତ। କୁଲି ମଜୁରି କରି ଘର ଚଳାନ୍ତି ଡୋଳାମଣି। କାମକୁ ଗଲେ ହିଁ ଘରେ ଚୁଲି ଜଳେ। ସବୁ ତ ଠିକ୍ ଥିଲା, ଯାହା ଯେମିତି ଚାଲିବା କଥା ଭଗବାନ ଚଳେଇଥିଲେ। ହେଲେ କେଉଁଠି ଥିଲା କେଜାଣି, ମାଡ଼ି ବସିଲା ରୋଗ। ସ୍ୱାମୀ ଘରେ ବସିବା ପରେ ଚଳିପାରୁନି ଘର। କିଏ ଅଛି ଯେ ରୋଜଗାର କରିବ? ଛୋଟ ପିଲାଟା ଖାଇବ କଣ, ପିନ୍ଧିବ କଣ, ପାଠ କେମିତି ପଢ଼ିବ? ସେଥିପାଇଁ କାମ କରିବାକୁ ଯାଉଛନ୍ତି ଡୋଳାମଣିଙ୍କ ସ୍ତ୍ରୀ। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ଥାନୀୟ ବିନିକା ମେଡିକାଲଠୁ ନେଇ ବୁର୍ଲା ଓ ବିଶାଖାପାଟଣା ପର୍ଯ୍ୟନ୍ତ ଯାଇଛନ୍ତି ରଶ୍ମିତା। ତଥାପି କମିନି ରୋଗ। ସଚେତନତାର ଅଭାବ ରୋଗକୁ ବଢ଼ାଇ ଦେଇଛି।
୨.୫ ବରଷ ହେଇଗଲାନ ସୁଗରରେ, ବହୁତରେ ସୁଗର ବଢ଼ି ଯାଉଛେ, ଛାଡ଼ବାର୍ ନାଇଁ କେବେ। ଆଉ ସବୁଆଡ଼େ ଦେଖାଲେନେ ଘର ଲୋକେ ଆଜ୍ଞା, ମେଡ଼ିସିନ ଗଲେ ବି ନାଇଁ ଛାଡ଼ବାର୍ ଆଜ୍ଞା। ଇଞ୍ଜେକ୍ସନ୍ ନେଲେ ଛାଡ଼ୁଛି, ଟିକେ କମୁଛି। ଭଲ୍ ମେଡ଼ିକାଲକେ ଟିକେ ସରକାର ଚାହେଁତା ବୋଲେ ଟିକେ ସହଯୋଗ କରିକିରି ମୋତେ ନେଲେ ଟିକେ ଭଲ୍ ହେତି ଆଜ୍ଞା।
ସେ ଆଜ୍ଞା ନି ଛାଡ଼ୁଛେ। ୱାଲ୍ଟର, ବୁର୍ଲା, ଭୁବନେଶ୍ୱର ସବୁଆଡ଼େ ଦେଖି ସାରୁନ ଆଜ୍ଞା। ଆର୍ ମୁଇଁ ମୋ ସ୍ୱାମୀ ପଡ଼ିଲା ଦିନୁ ମୁଇଁ କରି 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 ପୁରା ଇଟା ହେଇଯାଉଛେ ଆଜ୍ଞା। କେତେ କମେଇ କମେଇ ଖୁଆମି କହ ଆଜ୍ଞା। ଆଗ ଏନ୍ତା ଚାଷୀ କାମ କରୁଥିଲି, ଏବେ ଆର୍ କରି ନାଇଁ ପାରବା। ବୋଲେ ମୋ ଛୁଆ ମୁଇଁ କରି ପୁରା କେତେ ଗୁଲଗୁଲା ହେଇଗଲୁନ। ସଦାବେଳେ ପଇସା ଖଞ୍ଜି କରି, ପଇସା ଖଞ୍ଜି କରି କରି କିଛି ଖାଇବା ନାଇଁ। ଉଷ କଷା ଖାଇଲେ ବି କାମ ନାଇଁ ଦେବା, ଇଞ୍ଜେକ୍ସନ୍ ନେଲେ କାମ ଦଉଛି ଆଜ୍ଞା। ବ୍ୟବସ୍ଥା ଟିକେ କର।
୨.୫ ବର୍ଷ ହେଲାଣି ଦହଗଞ୍ଜ ହେଉଛନ୍ତି, ଭଲ ହେଉନି ରୋଗ। ମେଡିସିନ କାମ କରୁନଥିବା ଜଣାପଡ଼ିଛି। ତେବେ କେମିତି ଆଗକୁ ଚିକିତ୍ସା ହେବ, କେମିତି ସୁସ୍ଥ ହେବେ ଡୋଳାମଣି? ଆମେ ଏନେଇ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସରଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ଚିକିତ୍ସା ନେଇ ସେ ସହଯୋଗ କରିବେ।
ବୁର୍ଲା ଯାଇଛେ କେତେ ଥର, କଟକ ଯାଇଛେ, ୱାଲ୍ଟିୟର ଯାଇଛେ, ସବୁଆଡ଼ୁ ଆଣିଲେ ନା ସେ ମେଡ଼ିସିନ ଖାଇଲେ ବି ବେମାର ନି କମବାର୍। ଏ ଯେନ୍ ଘରେ ଯାହା ଥିଲା ସବୁ ତାର ଦିହେଁ ସାରିକିରି ପୁରା ବହୁତ ଗୁଲଗୁଲା ହେଇଗଲାନ। ସରକାରର ଗୋଟେ କୌଣସି ଯଦି ସୁବିଧା ମିଳିଲେ ପୁରା ତାର କୁଟୁମ୍ବ ବାଟୁମ୍ବ ଭଲସେ ରହିବେ ବୋଲି ଆଶା କରୁଛି।
He is having with type 2 diabetes mellitus with ପୁରା thin, ପୁରା skeletonized body ହେଇଛି। ଯେହେତୁ ଆମେ ସୁଗର ତାର ବହୁତ ହାଇ ଅଛି, ୩୦୦ ଉପରେ ସୁଗର ଅଛି, ତାକୁ ଇନ୍ସୁଲିନ୍ ନେଉଛି ପେସେଣ୍ଟଟା। ମୁଁ ତାକୁ ଆଡ଼ଭାଇସ୍ କରିଥିଲି ଯେ ଆମ ଏଠି ବିନକାରେ, CSC ବିନକାରେ ଇନ୍ସୁଲିନ୍ ଆମେ ଫ୍ରିରେ ଆଭେଲେବୁଲ୍, ତ ପେସେଣ୍ଟ କିଣିକି କାହିଁ ନେବ, ଆମ ଏଇଠୁ ଆମେ ସପ୍ଲାଏ କରିଦେଇକି ତାକୁ ଆମେ ଇନ୍ସୁଲିନ୍ ଯେମିତି ନିଆ ହେଉଛି ସେମିତି ନେଇକି ପେସେଣ୍ଟ ଯେମିତି ଭଲ ହେଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ମୁଁ କହିଛି।
ଆପଣମାନେ ଯଦି ଡୋଳାମଣିଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଡୋଳାମଣି ସେଠୀ, ଗ୍ରାମ ଗରଗଡ଼ବାହାଲ, ପଞ୍ଚାୟତ ସେଲେଡ଼ି, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର ୬୩୭୨୨୪୭୮୮୧। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର ୬୩୭୨୨୪୭୮୮୧।